ଯେ ନୂଆପଡ଼ା ଉପନିର୍ବାଚନକୁ ନେଇ, କାରଣ ଆଜି କ'ଣ କହିବେ ମୋହନ ଚରଣ ମାଝୀ? ମୁଖ୍ୟମନ୍ତ୍ରୀ ଆଜି ରୋଡ଼ ଶୋ କରିବାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଏହି ରୋଡ଼ ଶୋ କରିବା ପରେ ସେ କ'ଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହୁଛି। ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ଇଏ ପୁରା ପ୍ରଚାର ମଇଦାନ କମ୍ପୁଛି। ଉପନିର୍ବାଚନ ଉପରେ ହିଁ ସମସ୍ତଙ୍କର ନଜର ରହୁଛି। ନୂଆପଡ଼ାରେ ତ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ସୁନାବେଡ଼ାର ସୁନାଦେଇ ମନ୍ଦିର ଯିବେ, ମାଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଇଏ ଲମ୍ବା ରୋଡ ଶୋର ଆଜି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିବେ। ପୂର୍ବରୁ ମଧ୍ୟ ରୋଡ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଆଜି ଲମ୍ବା ସମୟ ଧରି ଏ ରୋଡ ଶୋ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ହେବ ଏହି ବିଶାଳ ରୋଡ ଶୋ। ସର୍କିଟ ହାଉସରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ। ରବିବାର ଦିନ 11ଟା ସମୟରେ ସର୍କିଟ ହାଉସରୁ ସେ ଭୁବନେଶ୍ୱର ଫେରି ଆସିବେ। ଗତକାଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ ଶୋ କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହାସହ ଜନସଭାକୁ ମଧ୍ୟ ସେ ସମ୍ବୋଧିତ କରିଥିଲେ। ସେପଟେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଲାଗି ପଡ଼ିଛନ୍ତି କଂଗ୍ରେସର ନେତା। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ଜଗନ୍ନାଥ ପଟ୍ଟନାୟକ କୋମନା ବ୍ଲକର 3ଟି ପଞ୍ଚାୟତରେ ପ୍ରଚାର କରିବେ। ସେହିପରି ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ନୂଆପଡ଼ା ବ୍ଲକର 5ଟି ପଞ୍ଚାୟତରେ ପ୍ରଚାର କରିବେ। ଏସବୁକୁ ଦେଖିଲେ ପ୍ରଚାର ମଇଦାନ ପୁରା କମ୍ପୁଛି। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରୟାସରେ ଲାଗି ପଡ଼ିଛନ୍ତି, କିଭଳି ଲୋକଙ୍କୁ ନିଜ ନିକଟକୁ ଆଣିବେ, ନିକଟତର କରିବେ ଏବଂ ନୂଆପଡ଼ା ଗାଦି ହାସଲ କରିବେ। ନୂଆପଡ଼ାରେ ବିଜୟ କାର ହେବ ତାକୁ ନେଇ ଯେତେବେଳେ କି ଇଏ ଚାଲିଛି ଚର୍ଚ୍ଚା ଆଲୋଚନା, ସେତେବେଳେ ପ୍ରଚାର ମଇଦାନ ମଧ୍ୟ କମ୍ପୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କି ଦଳର ସୁପ୍ରିମୋ ମଧ୍ୟ ଆସୁଛନ୍ତି। ବିଜେଡ଼ିର ଯେଭଳି ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ଗତକାଲି କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ପୁଣି ରୋଡ ଶୋ ରହିଛି। ତେଣୁ ନିହାତି ଭାବେ ଇଏ ଗୋଟେ ବଡ଼ ବ୍ୟାପକ ପ୍ରଭାବ ପକାଇବ ନୂଆପଡ଼ାବାସୀଙ୍କ ଉପରେ ବୋଲି କୁହାଯାଉଛି। ଆମେ ଲଗାତାର ଆଲୋଚନା ମଧ୍ୟ କରିବା ଏ ସମ୍ପର୍କରେ। ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଦେବାଶିଷ ଆମ ସହିତ ରହିଛନ୍ତି। ଦେବାଶିଷ, ଆଜି ମୁଖ୍ୟମନ୍ତ୍ରୀ ପୁଣି ରୋଡ ଶୋ କରିବାକୁ ଯାଉଛନ୍ତି। ହାଇଭୋଲଟେଜ ପ୍ରଚାର ଦେଖିବାକୁ ମିଳୁଛି ପୁରା ଗ୍ରାଉଣ୍ଡରେ, ନୂଆପଡ଼ାରେ କମ୍ପୁଛି। ଆଉ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଉଛନ୍ତି, ଇଏ ନିହାତି ପ୍ରଭାବିତ କରିବ ନୂଆପଡ଼ାବାସୀଙ୍କୁ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି ଏବଂ ସବୁଠାରୁ ବଡ କଥା ରହିବ ମୁଖ୍ୟମନ୍ତ୍ରୀ ନିଜେ ଆଜି ନୂଆପଡାରେ ରହିବେ ଏବଂ ରଣନୀତି ପ୍ରସ୍ତୁତ କରିବେ, ଯାହାକି ଶେଷ ରଣନୀତି ଆମେ କହିପାରିବା। କାରଣ ସାଇଲେନ୍ସ ପିରିୟଡ ଆସନ୍ତାକାଲି 5ଟା ପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏହା ପରବର୍ତ୍ତୀ ସମୟରେ ସାଇଲେନ୍ସ ପିରିୟଡ ରହିଛି। ତା ପୂର୍ବରୁ ଯାହାକି ରହିଛି ରଣନୀତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବିଜେପିର, ସେ ସମସ୍ତ ରଣନୀତିର ଆଜି ତର୍ଜମା କରିବେ, ସମୀକ୍ଷା କରିବେ ଏବଂ ଆଉ ଗୋଟେ ଦିନ ଯେହେତୁ ରହିଯାଇଛି, ତେଣୁ ସେଇ ସମୟ ଭିତରେ କିଭଳି ଭାବରେ ନିଜର ରଣନୀତି ସମ୍ପୂର୍ଣ୍ଣ ରୂପେ କାମ ହୋଇଛି କି ନାହିଁ ସେ କଥା ମନ୍ତ୍ରୀ ଏବଂ ବିଧାୟକ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେମାନଙ୍କ ସହ ଆଲୋଚନା କରିବେ। ଆପଣ ଦେଖନ୍ତୁ, ଆଜି ମାରାଥନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ନୂଆପଡାରେ ଆସି ପହଞ୍ଚି ସାରିଛନ୍ତି ଏବଂ ସବୁ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ମଧ୍ୟରେ ନୂଆପଡାର ସୁନାବେଡା ଅଞ୍ଚଳର ସୁନାଦେଇ ମନ୍ଦିର, ଯାହାକି ଏ ଅଞ୍ଚଳର ବିଶେଷ ଭାବରେ ଆମେ କହିପାରିବା ପ୍ରତ୍ୟକ୍ଷ ଠାକୁରାଣୀ ରହିଛନ୍ତି, ତାଙ୍କୁ ଦର୍ଶନ କରିବେ, ତାଙ୍କର ଆଶିଷ ଭିକ୍ଷା କରିବେ ଏବଂ ସେଠାକାର ଯେଉଁ ଲୋକମାନେ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ପାଖାପାଖି 2ରୁ 3ଟି ପଞ୍ଚାୟତ ରହିଛନ୍ତି, ସେ ପଞ୍ଚାୟତର ଲୋକମାନଙ୍କ ସହିତ ସେ ଆଲୋଚନା କରିବେ। ଆଲୋଚନା ପରବର୍ତ୍ତୀ ସମୟରେ ସିଧାସଳଖ ନୂଆପଡା ଫେରିଯିବେ ଏବଂ ସନ୍ଧ୍ୟାରେ ଯାହାକି ରହିଛି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଏକ ବିଶାଳ ମେଗା ରୋଡ ଶୋ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡା ଏବଂ ଖରିଆର ରୋଡ ପର୍ଯ୍ୟନ୍ତ ଏହି ରୋଡ ଶୋରେ ଭାଗ ନେବେ ଏବଂ ତାଙ୍କ ସହିତ ବିଧାୟକ ପ୍ରାର୍ଥୀ, ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ରହିବେ, ରାଜ୍ୟ ସଭାପତି ରହିବେ, ତମାମ ନେତୃତ୍ୱ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡି ଗତକାଲି ସମାବେଶ କରିଥିଲା ଏବଂ ଆପଣ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ରୋଡ ଶୋ କରିଥିଲେ, ତାକୁ କାଉଣ୍ଟର କରାଯାଉଛି ଆଜି ବିଜେପି ପକ୍ଷରୁ। ଏବଂ ସବୁଠାରୁ ବଡ କଥା ରହିବ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆଜି କଣ କହିବେ, କାରଣ ଗତକାଲି ସିଧାସଳଖ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି 500 ଦିନର ହିସାବ ମାଗିଥିଲେ ଏବଂ ବିଜେପି ଡବଲ ଇଞ୍ଜିନ ସରକାର କେବଳ ଧୋକା ଦେଇଛି ବୋଲି ବିଜେଡି ସୁପ୍ରିମୋ ସିଧାସଳଖ ଅଭିଯୋଗ ଆଣିଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର କାଉଣ୍ଟର କିଭଳି ଭାବେ ଦଉଛନ୍ତି ଏବଂ ଯେଉଁଭଳି ଭାବରେ ଆୟୋଜନ କରାଯାଉଛି, ବିରାଟ ଆୟୋଜନ କରାଯାଉଛି ଏବଂ ସଭାର ଯଦିଓ ବିଶାଳ ସଭାର ଆୟୋଜନ ଯଦିଓ ନାହିଁ, କିନ୍ତୁ ବିଶାଳ ରୋଡ ଶୋ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡା ଏବଂ ଖରିଆର ରୋଡର ଲୋକମାନଙ୍କ ସହିତ
ଗୋଟିଏ ପଟେ ଦେବାଶିଷ ପ୍ରଚାର ମଇଦାନ କମ୍ପୁଛି ତ ଏପଟେ ଆରୋପ ପ୍ରତ୍ୟାରୋପର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଭିତରେ ଭୋଟର କାହାକୁ ଚୟନ କରୁଛନ୍ତି, ଭୋଟରଙ୍କର ମୁଡ୍ କଣ ରହୁଛି, ତାହା ମଧ୍ୟ ଗୁରୁତ୍ୱ ରହୁଛି।
ନିଶ୍ଚିତ ରୂପେ ଭୋଟରଙ୍କୁ କିଭଳି ଭାବରେ ନିଜ ଆଡକୁ ଆଣିବେ ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଯାଇଛି। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଆଉ ଗୋଟିଏ ମାତ୍ର ଦିନ ରହିଛି, ଭୋଟରଙ୍କ ମୁଡକୁ କିଭଳି ଭାବରେ ନିଜ ସପକ୍ଷରେ ଆଣିବେ ଏବଂ ଶେଷ ପର୍ଯ୍ୟାୟ ଯାହାକି ପ୍ରଚାର ରହିଛି, ଶେଷ ପର୍ଯ୍ୟାୟ ପ୍ରଚାରରେ କିଭଳି ଭାବରେ ନିଜ ଦଳ ସପକ୍ଷରେ ଭୋଟ ଆଣିବେ, ସେଥିପାଇଁ ସମସ୍ତ ବିଜେପିର ବିଧାୟକ, ସାଂସଦ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଲାଗି ପଡିଛନ୍ତି। ଏବଂ ଆଜିର ଯୋଉ ଆଲୋଚନା ରହିବ, ଆପଣ ସବୁଠାରୁ ବଡ ଆଲୋଚନା ରହିବ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିନରେ ତ ପ୍ରଚାର କରିବେ, ତା ସହିତ ରାତ୍ରି ଯାପନ କରିବେ ନୂଆପଡାରେ ଏବଂ ଆସନ୍ତାକାଲି ଭୁବନେଶ୍ୱର ଫେରିବେ। ତେବେ ରାତ୍ରି ଯାପନ ଯେତିକି ଗୁରୁତ୍ୱ ନୁହେଁ, ରାତ୍ରି ଯାପନରେ ଯୋଉ ଭଳି ଭାବରେ ଯୋଉ ମନ୍ତ୍ରୀମାନେ ରହିଛନ୍ତି, ଯୋଉ ସାଂଗଠନିକ ନେତୃତ୍ୱ ମାନେ ରହିଛନ୍ତି, ସେମାନଙ୍କ
ଆମେ ଆଲୋଚନା କରିବା। ଦେବାଶିଷ, ଆପଣ ରହିଥାନ୍ତୁ ଆମ ସହିତ ଲଗାତାର। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ସାର୍ ଯୋଡ଼ି ହୋଇଯାଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନୂଆପଡ଼ା ଉପନିର୍ବାଚନକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛୁ, ଆପଣ ମଧ୍ୟ ଦେଖିପାରୁଥିବେ ଚିତ୍ର କିଭଳି ମଇଦାନ କମ୍ପୁଛି, ପ୍ରଚାର ଜୋରସୋରରେ ଚାଲିଛି। ଯେତେ ସମୟ କମି କମି ଆସୁଛି ସେତେ ମଇଦାନ କମ୍ପୁଛି। ଆଜି ଯେଭଳି ଭାବେ ପୁଣି ମୁଖ୍ୟମନ୍ତ୍ରୀ ରୋଡ଼ ଶୋ କରିବେ ଆଉ ଲମ୍ବା ସମୟ ଧରି ଏ ରୋଡ଼ ଶୋ କରାଯିବ, ଆପଣ କିଭଳି ଦେଖୁଛନ୍ତି, ଏହାର ପ୍ରଭାବ ଭୋଟରଙ୍କ ଉପରେ କିଭଳି ପଡ଼ିବ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେତିକି ସମୟ ପାଖେଇକି ଆସୁଛି, ତିନି ଦଳ ତାଙ୍କର ପ୍ରଚାରକୁ ସେତିକି ଜୋରଦାର କରୁଛନ୍ତି ଏବଂ ତିନି ଦଳଙ୍କ ପାଇଁ ଏଇ ଯୋଉ ନୂଆପଡା ଲଢେଇ କହିପାରିବା ଯେ ଗୋଟିଏ ନିର୍ବାଚନ ମଣ୍ଡଳୀ ନେଇକିରି ଏହାର ଲଢେଇ ର ଆର ନୁହେଁ, ଏଇଟା ସବୁ ଦଳଙ୍କ ନିର୍ବାଚନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇ ନିର୍ବାଚନର ଫଳାଫଳ ତିନି ଦଳର ଭବିଷ୍ୟତ ହିଁ ନିର୍ଦ୍ଧାରଣ କରିବ ଏବଂ ଅନେକ ନେତାଙ୍କର ଭାଗ୍ୟ ଭବିଷ୍ୟତ ମଧ୍ୟ ଏଇଟାକୁ ନିର୍ଦ୍ଧାରଣ କରିବ। ତ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସିଧାସଳଖ ସେ ଆସିକିରି ସୁନା ଆପଣଙ୍କର ବର୍ତ୍ତମାନ ଯାଉଛନ୍ତି, ସୁନାବେଡା ଯାଉଛନ୍ତି। ଯୋଉ ସୁନାବେଡା ଅଭୟାରଣ୍ୟ ଯୋଉଟାକ ନୂଆପଡା ସଦର ହେଡକ୍ୱାର୍ଟରରୁ ପାଖାପାଖି 70-80 କିଲୋମିଟର ଦୂର, ସେଠି ରହିବେ। ଆମେ ସମସ୍ତେ ଜାଣିଛେ ଯେ ସୁନାବେଡା ଅଭୟାରଣ୍ୟ ଅଛି, ସେ ଅଞ୍ଚଳଟା ଗୋଟେ ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଠି ଆପଣଙ୍କର ବହୁତ ଆପଣଙ୍କର ଦାରିଦ୍ର୍ୟ ମାନେ ସେ ଅଞ୍ଚଳରେ ଅଧିକ ରହିଛି ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେଠି ବସବାସ କରନ୍ତି। ତ ସେମାନଙ୍କର ନିକଟତର ହେବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜିକାଲି ଏ ରଣନୀତି ତିଆରି କରିଛି। ଏବଂ ଉପରବେଳା ଆପଣଙ୍କର ଏଠି ଆପଣଙ୍କର ନୂଆ ସୁନାବେଡା।
ସାର୍, ଏ ଭିତରେ ଯେତେବେଳେ ପ୍ରଚାର ମଇଦାନ କମ୍ପୁଛି, ଭୋଟରଙ୍କୁ ନିଜ ନିକଟକୁ ବା ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା ଜାରି ରଖୁଛନ୍ତି ଦଳମାନେ, ତ ଭିତରେ ଆରୋପ ପ୍ରତ୍ୟାରୋପର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ ବିଜେଡି ବେଇମାନ କଥା ଉଠାଉଛି, ଅନ୍ୟପଟେ ବିଜେପି ମଧ୍ୟ ପ୍ରକୃତରେ କିଏ ବେଇମାନ ତାକୁ ନେଇ ମଧ୍ୟ କୁହାଯାଉଛି, ବିଗତ ନିର୍ବାଚନରେ କିଭଳି ଭାବେ ବିଜେଡି କରୁଥିଲା। ଏ ସବୁକୁ ନେଇ ଏହା ଭୋଟରଙ୍କ ଉପରେ କିଛି ପ୍ରଭାବ ପକାଇବ କି? ଭୋଟର ଏ ସବୁକୁ ଛାଡ଼ି ନିଜର କିଏ ରାଜ କରିବ ଏବଂ କିଏ ନୂଆପଡ଼ା ପାଇଁ ଠିକ ତାକୁ ଡିସିଜନ ନେବାରେ କିଛି ପ୍ରଭାବ ପକାଇବ କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନୂଆପଡ଼ାର ଯୋଉ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ଏଥରକ ନିର୍ବାଚନରେ ପ୍ରସଙ୍ଗ ହେଇନାହିଁ। ଆପଣଙ୍କର କିଛି ଆରୋପ ପ୍ରତ୍ୟାରୋପ ଏଣ୍ଟାୟାର ନିର୍ବାଚନ ପ୍ରଚାର ମଇଦାନକୁ ସରଗରମ କରିଛି ଏବଂ ଆମେ ଯେ କହିପାରିବା ଏ ଆରୋପ ପ୍ରତ୍ୟାରୋପ ଆପଣଙ୍କର ଏଠି ଗୋଟେ ରାଜନୈତିକ ଗୋଟେ ଆକ୍ଟିଭିଟି ହିସାବରେ ଏଇଟା ନୁହେଁ। ଏଇଟା ଗୋଟେ କଥା ହଉଛି ଯେ ଯୋଉମାନେ ଏ ଶବ୍ଦକୁ ପ୍ରୟୋଗ କରୁଛନ୍ତି ବା ପ୍ରତିପକ୍ଷରୁ ତାର ଜବାବ ଆସୁଛି, ଆମେ କହିପାରିବା ଏଇଟା ଗୋଟେ ସୁଚିନ୍ତିତ ରଣନୀତି। ପ୍ରଥମ ଦେଖିବା ଯେ ଏ ଅଞ୍ଚଳର ଯୋଉ ମୌଳିକ ସମସ୍ୟା ରହିଛି, ଏ ଜିଲ୍ଲା ଏଠି ତିଆରି ହବା ଆପଣଙ୍କର ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଲେ ମଧ୍ୟ କିନ୍ତୁ ଏଠି ଆମେ ଦେଖିବା ଏପର୍ଯ୍ୟନ୍ତ ସାଧାରଣ ଏଠି ଦୁଇ ଦୁଇଟି ଆପଣଙ୍କର ଯୋଉ ଡ୍ୟାମ ରହିଛି, ଗୋଟେ ପତରା ଡ୍ୟାମ, ଗୋଟେ ଆଉ ଗୋଟେ ଡ୍ୟାମ ଅଛି ଯୋଉଟା ତାର ଡିସପ୍ଲେସ୍ ହେଇଛନ୍ତି ଯୋଉ ଲୋକମାନେ, ତିଖାଳି ଡ୍ୟାମ, ସେ ତିଖାଳି ସେ ଲୋକମାନେ ଆମେ ଆଜି ଯାହା ସକାଳେ ଭେଟୁଥିଲୁ, ସେମାନଙ୍କର ପ୍ରାପ୍ୟ ଯାହା ବହୁତ କମ ଦିଆଯାଇଥିଲା ଏବଂ ଆ ଭିତରେ ଯାହା ପ୍ରାପ୍ୟ ସେମାନେ ପାଇଥିଲେ ଖର୍ଚ୍ଚାନ୍ତ ହେଇଯାଇଛନ୍ତି ଏବଂ ଏକ ପ୍ରକାର ବର୍ବାଦ ହେଇଯାଇଛନ୍ତି। ତାଙ୍କ ଭାଷାରେ ଯଦି କହିବା ବର୍ବାଦ ହେଇଯାଇଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ ରିଭାଇଜ କମ୍ପେନସେସନ ମିଳୁନାହିଁ ଏବଂ ଏ ଅଞ୍ଚଳରେ ଶିକ୍ଷାର ଯୋଉଭଳି ମାନେ ଉଚ୍ଚ ଶିକ୍ଷା ବ୍ୟବସ୍ଥା ସେଇଟା ବି ନାହିଁ। ଏଗୁଡାକ ପ୍ରସଙ୍ଗ ହଉନାହିଁ। ତ ଯେତେବେଳେ ଗୋଟିଏ ଦଳ ପ୍ରଶ୍ନ କରୁଛି ମୌଳିକ ସମସ୍ୟା ନେଇକିରି, ତାକୁ ସେ ପ୍ରସଙ୍ଗରୁ ଏଡେଇ ଯିବା ପାଇଁ ଆପଣଙ୍କର ଏଇଭଳି ଯୋଉଟା କହିପାରିବା ଆରୋପ ଗୁଡାକୁ ଅଣାଯାଉଛି, ଯାହା ଫଳରେ ଆରୋପ ପ୍ରତ୍ୟାରୋପ ଭିତରେ ମୌଳିକ ସମସ୍ୟା
ଇଏ ତ ଗୋଟେ ଦିଗ ରହୁଛି ସାର୍। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଯେତେବେଳେ କି ବିଜେଡି ମଧ୍ୟ ରୋଡ ଶୋ କରୁଛନ୍ତି, ଦଳର ସୁପ୍ରିମୋ ଆସୁଛନ୍ତି, ରୋଡ ଶୋ କରୁଛନ୍ତି, ତାପରେ ପରେ ପୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ, ବିଜେପି ତ ବହୁତ କନଫିଡେନ୍ସରେ ମଧ୍ୟ ଅଛନ୍ତି, କିନ୍ତୁ ଏ ଭିତରେ କଂଗ୍ରେସର ଭୂମିକା ଆପଣ କିଭଳି ଦେଖୁଛନ୍ତି? ପ୍ରଥମେ ତ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ, କିନ୍ତୁ ଯେଭଳି ଭାବେ ବିଜେଡି ଆଉ ବିଜେପି ଆକ୍ଟିଭ ରହିଛନ୍ତି, କଂଗ୍ରେସକୁ ଆପଣ କିଭଳି ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ଆମେ କହିପାରିବା କଂଗ୍ରେସ ତାର ନିଜସ୍ୱ ରଣନୀତି ତିଆରି କରୁଛି। ନିଜସ୍ୱ ରଣନୀତି ମାନେ ବିଜେପି ଆଉ ବିଜେଡି ଭଳି ତାର ଆପଣଙ୍କର କ୍ୟାମ୍ପେନ ଏତେ ହାଇଭୋଲଟେଜ କ୍ୟାମ୍ପେନ ନାହିଁ। ସେମାନେ ସିଧାସଳଖ, ଯେହେତୁ ସେମାନେ ଜାଣିଛନ୍ତି ତାଙ୍କର ମାନବ ସମ୍ବଳ କିମ୍ବା ଆର୍ଥିକ ସମ୍ବଳରେ ସେମାନେ ମ୍ୟାଚ୍ କରିପାରିବେ ନାହିଁ ଏଇ ଦୁଇ ଦଳକୁ, ତ ପ୍ରାର୍ଥୀ ଏବଂ ତାଙ୍କର ଯୋଉ କର୍ମୀ ଅଛନ୍ତି, ସକ୍ରିୟ କର୍ମୀ ଅଛନ୍ତି, ସେମାନେ ଅତି ଉତ୍ସର୍ଗୀକୃତ ଭାବରେ ଲୋକମାନଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛି। ଘାସିରାମ ମାଝୀଙ୍କର ଯୋଉ ତୃଣମୂଳ ସ୍ତରରେ ଯୋଉ କନେକ୍ଟ ରହିଛି, ସେ କନେକ୍ଟ ନ ଯାଉ, ସେ କନେକ୍ଟ କିଭଳି ଭୋଟ ପରିଣତ ହଉ, ସେଇଟା ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି। ତ ଘାସିରାମ ମାଝୀଙ୍କର ନିର୍ଦ୍ଦିଷ୍ଟ ଗୋଟାଏ ଭୋଟ ବେସ୍ ଅଛି, ସେ ଭୋଟଟାକୁ ସେମାନେ ଇଣ୍ଟାକ୍ଟ କରିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ପରିସ୍ଥିତିରେ ସେ ଭୋଟ ବ୍ୟାଙ୍କରେ ଆପଣଙ୍କର ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି ନଖ ନ ମାରୁ, ଏଇ ଦୃଷ୍ଟିରେ ବା ନଖ ମାରିପାରିବାର ସୃଷ୍ଟି ନ
ନିହାତି ଭାବେ ଆମେ ମଧ୍ୟ ଦେଖି ଆସୁଛୁ ପ୍ରଚାର ମଇଦାନ କିଭଳି ଭାବେ କମ୍ପୁଛି। ଆଉ ଆଜି ଯେତେବେଳେ ନିଜେ ପୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଚାର ମଇଦାନ ଖୋଲାଇବେ, ଲମ୍ବା ସମୟ ଧରି ରୋଡ଼ ଶୋ ରହୁଛି, ଏହାର ପ୍ରଭାବ କେତେ ବ୍ୟାପକ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଅକ୍ଷୟ କୁମାର ସାହୁ ରହିଥିଲେ ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। ଅନ୍ୟପଟେ ଯେତେବେଳେ କି ରୋଡ଼ ଶୋ କରାଯାଉଛି, ଜନସଭା କରାଯାଉଛି, କ'ଣ ସବୁ କୁହାଯାଉଛି? ବିଜେଡି ତରଫରୁ ଯେତେବେଳେ କି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଥିଲେ, ରୋଡ଼ ଶୋ କରିଥିଲେ, ସେ କ'ଣ କହିଥିଲେ? ଅନ୍ୟପଟେ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରୋଡ଼ ଶୋ କରିଥିଲେ ଏବଂ ସେ ମଧ୍ୟ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। आप लोगों को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ।
ତାହେଲେ ପ୍ରକୃତରେ କିଏ ବେଇମାନ? ତାହେଲେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଉଦାହରଣରୁ ମୁଁ ଆପଣମାନଙ୍କୁ କହିଦେଇପାରେ। ଯେତେବେଳେ ବିଜେପୁରରେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଜଣେ ଆପଣଙ୍କର ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, କଂଗ୍ରେସରୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ମୋର ଭାଇମାନେ ଜବାବ ଦେବା ଦରକାର। ଏବଂ କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ପ୍ରାର୍ଥୀଙ୍କୁ, ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର।
ଚାଷୀ ଭାଇ ଭଉଣୀ को यूरिया फर्टिलाइजर मिला क्या? यूथ को नौकरी मिला क्या? मिशन शक्ति माँ को लोन मिला क्या? कटनी चटनी बंद हुआ क्या? तो फिर क्या मिला? मिला तो सिर्फ धोखा, धोखा, डबल धोखा।
ଆପଣ ଶୁଣୁଥିଲେ ଯେତେବେଳେ କି ବିଜେଡି ବେଇମାନ କଥା ଉଠାଉଛି, ତାର ଜବାବ ଦେଇ ମଧ୍ୟ ବିଜେପିର କଥା ମଧ୍ୟ କହିଛି ବିଜେପି। ଇଏ ପୁରା ମଇଦାନ କିଭଳି କମ୍ପୁଛି ତାର ପୁରା ଦୃଶ୍ୟ ଏବଂ ଆଲୋଚନା ମଧ୍ୟ ଆମେ ଅଧିକ କରୁଥିଲୁ।